ଘର ବଗିଚାରେ ଏହି ଗଛ ଅଛି କି? ସାବଧାନ, ମାଡ଼ି ଆସିବେ ସାପ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଯଦି ଘର ସାମ୍ନାରେ କିଛି ସ୍ଥାନ ଖାଲି ଅଛି, ତେବେ ଅନେକ ଲୋକ ସେଠାରେ ଏକ ସୁନ୍ଦର ବଗିଚା ତିଆରି କରନ୍ତି। ଅନେକ ଲୋକ ଘରେ ବଗିଚା ତିଆରି କରିବାକୁ ବହୁତ ଭଲ ପାଆନ୍ତି। ବଗିଚା ପ୍ରେମୀମାନେ ଘରର ପଛପଟ ବାଲକୋନି କିମ୍ବା ଘରର ସାମ୍ନାକୁ ଯଥାସମ୍ଭବ ସବୁଜ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ କେଉଁ ଗଛଗୁଡ଼ିକ ଘର ସାମ୍ନାରେ ରଖିବା ଉଚିତ, ତାହା ଜାଣିନଥାନ୍ତି। ଏମିତି କିଛି ଗଛ ଅଛି ଯାହା ସାପମାନଙ୍କୁ ଆକର୍ଷିତ କରିଥାଏ। ତେବେ ଆସନ୍ତୁ, ଆଜି ଆମେ ଏହିସବୁ ଗଛ ବିଷୟରେ ଜାଣିବା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଅନେକ ଲୋକ ଘର ପରିସରରେ ବିଭିନ୍ନ ପ୍ରକାରର ଗଛ ଏବଂ ଉଦ୍ଭିଦ ଲଗାଇବାକୁ ପସନ୍ଦ କରନ୍ତି। ଘରର ଆଖପାଖରେ ଗଛ ଏବଂ ଉଦ୍ଭିଦ ରହିଲେ ଅଧିକ ଶୁଦ୍ଧ ବାୟୁ ମିଳେ। ଆଜିକାଲି ବନସାଇ ଗଛଗୁଡ଼ିକ ଟ୍ରେଣ୍ଡରେ ଅଛି ଏବଂ ଲୋକମାନେ ଏହାକୁ କିଣିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। କେତେକ କ୍ଷେତ୍ରରେ ଅତ୍ୟଧିକ ସବୁଜ କ୍ଷେତ୍ର କୀଟପତଙ୍ଗ ଏବଂ ପୋକ ପାଇଁ ଏକ ବାସସ୍ଥାନ ହୋଇଯାଏ। ତେଣୁ ଫୁଲ ହାଣ୍ଡି କିମ୍ବା ଅନ୍ୟ କୌଣସି ସାଜସଜ୍ଜା ଉଦ୍ଭିଦ ଘର ସାମ୍ନାରେ ରୋପଣ କଲେ ସେସବୁକୁ ନିୟମିତ ରକ୍ଷଣାବେକ୍ଷଣ କରିବା ନିହାତି ଆବଶ୍ୟକ। ଅନେକ ପ୍ରକାରର ଗଛ ଏବଂ ଉଦ୍ଭିଦ ଅଛି ଯାହା ସାପମାନଙ୍କୁ ଆକର୍ଷିତ କରିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଗଛ ସାପକୁ ଆକର୍ଷିତ କରେ, ଯେଉଁଗୁଡ଼ିକୁ ଘର ବଗିଚାରେ ଲଗାଇବା ବିପଦପୂର୍ଣ୍ଣ ହୋଇଥାଏ। ମଲ୍ଲି ଗଛ। ଘରକୁ ସୁଗନ୍ଧିତ ରଖିବା ପାଇଁ ଅନେକ ଲୋକ ଘର ପାଖରେ ମଲ୍ଲି ଫୁଲ ଗଛ ଲଗାନ୍ତି। ଏହାଦ୍ୱାରା ଘରେ ଖୁସି ଏବଂ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ। ହେଲେ ଏହି ଗଛ ସାପମାନଙ୍କୁ ଆକର୍ଷିତ କରିଥାଏ। ସାପମାନେ ମଧ୍ୟ ମଲ୍ଲି ଗଛ ଚାରିପାଖରେ ରହିବାକୁ ପସନ୍ଦ କରନ୍ତି। ଦେବଦାରୁ ଗଛ। କୁହାଯାଏ ଯେ ଏହି ଗଛରେ ସାପମାନେ ମଧ୍ୟ ବାସ କରନ୍ତି। ଏହି ଗଛଗୁଡ଼ିକ ଅଧିକାଂଶ ସମୟରେ ଜଙ୍ଗଲରେ ଦେଖିବାକୁ ମିଳେ। ଏହି ଗଛଗୁଡ଼ିକ ବହୁତ ବଡ଼। ଏହି ଗଛଗୁଡ଼ିକ ଘନ ଥିବାରୁ ଏଠାରେ ଏକ ଶୀତଳ ପରିବେଶ ସୃଷ୍ଟି ହୁଏ। ସାପମାନେ ଲୁଚି ରହିବା ପାଇଁ ସୁବିଧା ହେଇଥାଏ। ଏହି କାରଣରୁ ଦେବଦାରୁ ଗଛ ସାପମାନଙ୍କୁ ଆକର୍ଷିତ କରିଥାଏ। ଚନ୍ଦନ ଗଛ। କିଛି ଗଛ ସାପମାନଙ୍କ ପାଇଁ ଘର ଓ ଖାଦ୍ୟର ମୁଖ୍ୟ ଉତ୍ସ ହୋଇଥାଏ। ସାପ ପ୍ରାୟତଃ ମୋଟା ପତ୍ର କିମ୍ବା ଖୋଲ ଥିବା ଗଛରେ ଦେଖିବାକୁ ମିଳନ୍ତି। ବିଜ୍ଞାନ କୁହେ ଯେ ସାପମାନଙ୍କର ସୁଗନ୍ଧ ପ୍ରତି ପ୍ରବଳ ଆକର୍ଷଣ ଅଛି। ସେଥିପାଇଁ ସାପମାନେ ସୁଗନ୍ଧିତ ଚନ୍ଦନ ଗଛରେ ବାସ କରନ୍ତି। ସାପମାନେ ରହିବାକୁ ଶାନ୍ତ ଏବଂ ଅନ୍ଧକାର ସ୍ଥାନ ବାଛନ୍ତି। ଚନ୍ଦନର ଥଣ୍ଡା ହେତୁ ସାପମାନଙ୍କୁ ଆକର୍ଷିତ କରିଥାଏ। ଲେମ୍ବୁ ଗଛ। ଲେମ୍ବୁ ଗଛ ସାପମାନଙ୍କ ରହିବା ପାଇଁ ଏକ ପ୍ରିୟ ଗଛ। ବୋଧହୁଏ ଏହି ଖଟା ଫଳକୁ କୀଟ, ମୂଷା ଏବଂ ପକ୍ଷୀମାନେ ଖାଇଥାନ୍ତି ଏବଂ ସେମାନେ ଏଠାରେ ରହନ୍ତି। ସାପମାନେ ମଧ୍ୟ କୀଟ ଏବଂ ପକ୍ଷୀ ଶିକାର କରିବା ପାଇଁ ଏହି ଗଛ ମୂଳକୁ ଆସନ୍ତି। ସୁନୁସୁନିଆ ଶାଗ। ଏହି ଉଦ୍ଭିଦ ଭୂମିରୁ ବହୁତ ଉଚ୍ଚରେ ବଢ଼େ ନାହିଁ। ଭୂମି ନିକଟରେ ଥିବାରୁ ସାପମାନେ ଏହି ଗଛ ତଳେ ସହଜରେ ଲୁଚି ରହି ବିଶ୍ରାମ ନେଇପାରନ୍ତି। ଆହୁରି ମଧ୍ୟ ଏହି ଉଦ୍ଭିଦର ମୂଳ ଅଂଶ ଥଣ୍ଡା ରହିଥାଏ। ଏଥିପାଇଁ ସାପ ଏଠାରେ ବାସ କରନ୍ତି। Cypress plant. ଯଦି ଆପଣଙ୍କ ଘର ଅଗଣା କିମ୍ବା ବଗିଚାରେ ସାଇପ୍ରସ୍ ପ୍ଲାଣ୍ଟ ଅଛି, ତେବେ ସାବଧାନ ରୁହନ୍ତୁ। ଏହା ମୋଟା ପତ୍ର ସହିତ ଏକ ଗହଳିଆ ଉଦ୍ଭିଦ ହୋଇଥାଏ, ଯାହା ଅତି ଘନ। ଏହି ଉଦ୍ଭିଦରେ ସାପମାନେ ଅତି ସହଜରେ ଲୁଚି ରହିପାରନ୍ତି। ବନ୍ଧୁଗଣ, ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଯେ କେତେକ ଗଛ ସାପଙ୍କୁ ଆକର୍ଷିତ କରନ୍ତି। ଯଦି ଆପଣଙ୍କର ଆଖପାଖରେ ଏପରି ଗଛ ଅଛି, ତେବେ ଆପଣଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ପ୍ରତିଦିନ ସେମାନଙ୍କର ରକ୍ଷଣାବେକ୍ଷଣର ବ୍ୟବସ୍ଥା କରାଯିବା ଉଚିତ। ଗଛଗୁଡ଼ିକର ଆଖପାଖ ପରିଷ୍କାର ରଖିବା ଉଚିତ। ସାପମାନେ କିଛି ଗଛ ଏବଂ ଉଦ୍ଭିଦର ଗନ୍ଧକୁ ପସନ୍ଦ କରନ୍ତି ନାହିଁ। ସେହିସବୁ ଗଛ ହେଲା ପାତାଳ ଗରୁଡ଼, ସର୍ପଗନ୍ଧା, ଗଦ ଗଛ ଇତ୍ୟାଦି। ଏହିସବୁ ଉଦ୍ଭିଦକୁ ଘର ଭିତରେ ରଖିବା ଭଲ। ଏହାଦ୍ୱାରା ସାପମାନେ ଘରର ଆଖପାଖରେ ରୁହନ୍ତି ନାହିଁ।
ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭକ୍ତିରେ ଥରେ କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।